ଝାରସୁଗୁଡ଼ାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଦିନ 12ଟା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଶୂନ୍ୟ। ନାହିଁ ନଥିବା ଅସୁବିଧାରେ ଗରିବ ରୋଗୀ। ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାରୀ ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରୁଥିବା ହଜାର ହଜାର ଗରିବ ଓ ନିରୀହ ଲୋକ ଏବେ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲାର ସର୍ବବୃହତ୍ ଚିକିତ୍ସାଳୟ ଭାବେ ପରିଗଣିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନ 12ଟା ପରେ ଡାକ୍ତରଙ୍କ ଦେଖା ମିଳୁନଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଫଳରେ ଗରିବ ରୋଗୀମାନେ ବାଧ୍ୟ ହୋଇ ବ୍ୟୟବହୁଳ ଘରୋଇ ନର୍ସିଂହୋମ ଓ କ୍ଲିନିକକୁ ଯାଇ ଶୋଷଣର ଶିକାର ହେଉଛନ୍ତି। ଏହାଦ୍ୱାରା ସେମାନେ କେବଳ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେଉନାହାନ୍ତି, ବରଂ ସରକାରଙ୍କ ନିରାମୟ ଯୋଜନାରେ ମିଳୁଥିବା ମାଗଣା ଔଷଧ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ବିଡ଼ମ୍ବନାର ବିଷୟ, ଝାରସୁଗୁଡ଼ା ସହରର ମୁଖ୍ୟାଞ୍ଚଳରୁ ପ୍ରାୟ 8 କିଲୋମିଟର ଦୂରରେ ଏହି ନୂତନ ଚିକିତ୍ସାଳୟ ଅବସ୍ଥିତ। ଦିନବେଳା ଯାତାୟାତ ସୁବିଧା ଥିବାବେଳେ ସନ୍ଧ୍ୟା ହେଲେ ଏଠାକୁ ଅଟୋ କିମ୍ବା ଟ୍ୟାକ୍ସି ମିଳିବା କଷ୍ଟକର ହୋଇପଡ଼ୁଛି। ଯେଉଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ସନ୍ଧ୍ୟାରେ ଘରକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମନଇଚ୍ଛା ଦରରେ ଗାଡ଼ି ରିଜର୍ଭ କରିବାକୁ ପଡୁଛି, ଯାହା ଗରିବ ପରିବାର ଉପରେ ଏକ ବୋଝ ସଦୃଶ। ଏପରିକି ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ଭଳି ଜରୁରୀ ସେବା ମଧ୍ୟ ଅଚଳ ହୋଇପଡ଼ିଥିବା ଅଭିଯୋଗ ହେଉଛି। ଅନ୍ୟପଟେ ସହର ମଧ୍ୟରେ ଥିବା ମଙ୍ଗଳବଜାର ସାଟେଲାଇଟ୍ ଚିକିତ୍ସାଳୟର ବହିର୍ବିଭାଗ ପ୍ରତିଦିନ ହଜାର ହଜାର ରୋଗୀଙ୍କ ଭିଡ଼ ଜମୁଛି। ଏହା ସରକାରୀ ସ୍ୱାସ୍ଥ୍ୟ ସେବା ପ୍ରତି ଲୋକଙ୍କ ଆସ୍ଥାକୁ ପ୍ରମାଣିତ କରୁଥିଲେ ମଧ୍ୟ ଏହି ଚିକିତ୍ସାଳୟରେ ଗୁରୁତର ରୋଗୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଫଳରେ ସାମାନ୍ୟ ଗୁରୁତର ରୋଗୀଙ୍କୁ ମଧ୍ୟ ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ବୁର୍ଲା ବଡ଼ ମେଡିକାଲକୁ ଯିବାକୁ ପଡୁଛି। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସନ୍ଧ୍ୟା ପରେ ଡାକ୍ତର ନଥିବାରୁ ସେମାନେ ନିରାଶ ହେଉଛନ୍ତି। ରକ୍ତ ପରୀକ୍ଷା ଭଳି ବିଭିନ୍ନ ପରୀକ୍ଷାର ରିପୋର୍ଟ ସନ୍ଧ୍ୟାରେ ମିଳିଲେ ମଧ୍ୟ ତାହାକୁ ଦେଖିବା ପାଇଁ ଡାକ୍ତର ଉପଲବ୍ଧ ନାହାନ୍ତି। ଏଥିପାଇଁ ରୋଗୀ ଓ ତାଙ୍କ ସମ୍ପର୍କୀୟମାନଙ୍କୁ ପରଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି, ଯାହା ସେମାନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରୁଛି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 24 ଘଣ୍ଟିଆ ଡାକ୍ତରୀ ସେବା ଉପଲବ୍ଧ ହୋଇପାରୁନାହିଁ, ତେବେ ସରକାରଙ୍କ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ନାରା କେତେ ଦୂର ସଫଳ? କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଶାଳ ଅଟ୍ଟାଳିକା କ'ଣ କେବଳ ଶୋଭା ପାଇବା ପାଇଁ ଉଦ୍ଦିଷ୍ଟ? ବିଶେଷଜ୍ଞ ଡାକ୍ତରଙ୍କ ଅଭାବ କାରଣରୁ ଯଦି ଜିଲ୍ଲାର ଲୋକଙ୍କୁ ଚିକିତ୍ସା ପାଇଁ ବୁର୍ଲା କିମ୍ବା ଘରୋଇ ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡ଼େ, ତେବେ ଏହି ସରକାରୀ ବ୍ୟବସ୍ଥାର ଆବଶ୍ୟକତା କ'ଣ? ଯେଉଁ ଗରିବ ଲୋକମାନେ ଘରୋଇ ଚିକିତ୍ସାର ବ୍ୟୟଭାର ତୁଲାଇ ପାରିବେ ନାହିଁ, ସେମାନଙ୍କ ଭାଗ୍ୟ କ'ଣ ପ୍ରଶାସନର ଏହି ଅବ୍ୟବସ୍ଥା ହାତରେ ଛାଡ଼ି ଦିଆଯିବ? ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.